Hello my dears, welcome, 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 welcome. Thank you, thank you, thank you, thank you so much. ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। କ'ଣ ନୂଆ ଭିଡ଼ିଓ? ମାନେ ଆମେ ଯେଉଁ ବେଳେବେଳେ ଆମକୁ ଥକା ଲାଗେ, ସବୁ ଠିକ୍ଠାକ୍ ଥାଇକି ବି ଆମେ ଠିକ୍ସେ ମାନେ ବଳ ଆସେନି ଆମ ଦେହରେ, ଆମର କିଛି ଇଚ୍ଛା ହୁଏନି, ଲେଜି ଲେଜି ଲାଗେ, ଅଳସୁଆ ଲାଗେ, ସବୁ ଠିକ୍ ଥିବ କିନ୍ତୁ ଇଚ୍ଛା ହେଉନଥିବ। ମାନେ ଆମର ସତ କଥା କହିବାକୁ ଗଲେ ଆମର ଦୃଷ୍ଟି ପଡ଼ିଯାଏ। ଆମେ ଯେଉଁ କହୁନା ଆମର ଦୃଷ୍ଟି ପଡ଼ିଯାଏ ଆମ ଉପରେ, ସେଇଟା ହିଁ ଠିକ୍ କଥା, ସତ କଥା। ସେଇ ତାରି ଉପରେ ଆଜି ଆପଣମାନଙ୍କୁ କହିବାକୁ ଆସିଛି। କାହିଁକି ନା ମାନେ ୟାରି ଉପରେ ମୋ କ୍ଲାସ୍ରେ ମୋ ପିଲାମାନଙ୍କୁ ଶିଖେଇଥିଲି, ଆଉ ଆ ଉପରେ ବହୁତ ଡିମାଣ୍ଡ ବି ଆସିଲା ଯେ ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ କାମ ଦେଉଛି। ସେଥିପାଇଁ ମୁଁ ଗୋଟେ ମାନେ ଏ ଝଡ଼ା ଫୁଙ୍କା ଉପରେ ଗୋଟେ ଭିଡ଼ିଓ କହିବାକୁ ଆସିଲି। ଆଉ ଏଇଟା ବି କାମ କରେ। ମୁଁ ପ୍ରଥମେ ମୋ ଉପରେ କଲି, ମୋତେ ବଢ଼ିଆ ଲାଗିଲା, ଆକ୍ଟିଭ୍ ଲାଗିଲା, ଏନର୍ଜି ଲାଗିଲା। ତାପରେ ପୁଣି ଆପଣମାନଙ୍କୁ ମୋ କ୍ଲାସ୍ରେ ମୋ ପିଲାମାନଙ୍କୁ ଶିଖେଇଲି, ସେମାନେ ବି ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଲେ ଯେ ହଁ ଗୁରୁମା, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି ଏଇଟା କରିସାରିକି। ତାପରେ ସେଥିପାଇଁ ମୁଁ ଆଜି ଭାବିଲି ତାରି ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ କରିକି ଦେବି, ଆପଣମାନେ ସମସ୍ତେ ଜାଣିପାରିବେ। ଦେଖନ୍ତୁ ମା' ମାନେ ଲ ଅଫ୍ ଆଟ୍ରାକ୍ସନ୍ରେ ବି ଆଉ ଆମର ଯେଉଁ ପୁରୁଣା ବି କଥା ଅଛି ଯେ ଆମେ ଯଦି ଗୋଟେ କିଏ ଗୋଟେ ଆମକୁ ମୁହଁରେ କହିଦେଲେ, ଆରେ ତୋର ଚୁଟି ଏତେ ସୁନ୍ଦର, ଦେଖିବେ ଆପଣ କ'ଣ କରିବେ ନା, ଯଦି କିଏ ଗୋଟେ ମୁହଁରେ କହିଦେଲା ତାପରେ କ'ଣ ହେବ ନା ଚୁଟି ଖସିବା ଆରମ୍ଭ ହେଇଯିବ। ଆଉ ଯଦି ବି କହିବେ, ଯଦି ଆପଣ ଗୋଟେ ଭଲ ଶାଢ଼ୀ ପିନ୍ଧିଥିବେ, କିଏ ଗୋଟେ ମୁହଁରେ ଆଖିକୁ ଆଖି ଅନେଇକି କହିଦେବ ତୁ ଆଜି ବଢ଼ିଆ ଶାଢ଼ୀଟା ପିନ୍ଧିଛୁ, ବଢ଼ିଆ ସୁନ୍ଦର ଦେଖାଉଛୁ, ତାପରେ ଆପଣ କ'ଣ କରିବେ ନା ରାତି ହେଲା ମାନେ ଆପଣଙ୍କୁ ଟିକେ ଜର ଜର ଇସି ଇସି ଲାଗିବ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେବ। ଆଉ ଯଦି ବି ଯେକୌଣସି କାମକୁ ଆପଣ ବାହାରିକି ଯାଉଛନ୍ତି, ଯଦି ବି ଗୋଟେ କିଏ ଟୋକିଦେଲେ କୁଆଡ଼େ ଯାଉଛ, ଯଦି ଆରେ କୁଆଡ଼େ ବାହାରିକି ଯାଉଛ, ଯଦି ଗଲାବେଳେ କିଏ ବି ଗୋଟେ ଟୋକିଦେଲେ ବି ଆମର ସେ କାମଟା ପ୍ରାୟ ହେଇପାରେନି। ଏଇସବୁ ସବୁ ଜିନିଷ ଟିକେ ଟିକେ ଅଛି, ଲୋକଙ୍କର ଦୃଷ୍ଟି ପଡ଼େ। ଆଉ ଏଇଟା ସତ କଥା। ଆମେ କହିବାକୁ ଗଲେ ଆମର ବି ଟ୍ରାଡ଼ିସନ୍ ଅଛି ଯେ ଲୋକଙ୍କର ଦୃଷ୍ଟି ପଡ଼େ, ଆମ ମାଆ ମାନେ ବି ଝାଡ଼ନ୍ତି, ସେଇଟା ବି ଠିକ୍ କଥା। ଆଉ ଆମର ବେଳେବେଳେ ଆମର ନିଜର ବି ଦୃଷ୍ଟି ପଡ଼େ। ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭଲସେ ଶିଖେଇବି, କାହିଁ କ'ଣ ଦୃଷ୍ଟି ପଡ଼େ, କ'ଣ ଇଏ ଦୃଷ୍ଟି କ'ଣ, ଏ ଦୃଷ୍ଟି କ'ଣ, ଆଉ ଦୃଷ୍ଟି କେମିତି ପଡ଼େ, କାହିଁକି ପଡ଼େ। ମା' ମାନେ ସମସ୍ତେ ଆମର ମନ ଦେଇକି ଶୁଣନ୍ତୁ। ଗୋଟିଏ ଜିନିଷ ଆମ ଲାଇଫ୍ରେ, ଆମ ପାଖରେ, ଆମ ଚାରିପଟରେ ଦୁଇଟି ଏନର୍ଜି ଅଛି ସବୁବେଳେ। ଏବେଟା ତ କଳିଯୁଗ ଚାଲିଛି, ସବୁବେଳେ ଆମ ପାଖରେ ଭଗବାନ ସବୁବେଳେ ଅଛନ୍ତି। ଭଗବାନ ବି ଯେମିତି ସବୁବେଳେ ଅଛନ୍ତି, ନେଗେଟିଭ୍ ଏନର୍ଜି ବି ସବୁବେଳେ ଆମ ପାଖରେ ରୁହନ୍ତି। ଆମ ଭିତରେ ରୁହନ୍ତିନି, କିନ୍ତୁ ଆମ ପାଖରେ ରୁହନ୍ତି। ସିଏ କ'ଣ କରନ୍ତି, ସବୁବେଳେ ସୁଯୋଗ ଉଣ୍ଡୁଥାନ୍ତି, କେତେବେଳେ କ'ଣ ଟିକେ ଆମେ ୱିକ୍ ହେଇଗଲେ ଆମକୁ ମାଡ଼ି ବସିବେ, ମାନେ ଆମ ଭିତରକୁ ପଶିଯିବେ। ଏଇଟା ଗୋଟେ ପୁରା ସତ କଥା। ମାନେ ୱିକ୍ ମାନେ କ'ଣ, ଧର ଆପଣ ଯଦି ସେଇଠି ଟିକେ ଦବିଗଲେ, ଧର ଆମକୁ ଜଣେ କହିଲା ଆରେ ଏମିତି କହିଲା ଆଉ ଏମିତି ଦୃଷ୍ଟି ପକେଇଦେଲା, ଆମେ ଯଦି ଏଇଟା ଭାବି ନେବା ମାନେ ଆମର ସେଇଟା ହେଇଯିବ। ତା ମାନେ କ'ଣ, ଆମେ ହିଁ ନିଜେ ଆଗ ବେଶୀ ନେଗେଟିଭ୍ ଏନର୍ଜିକୁ ଆମେ ଆକର୍ଷଣ କରୁ। ଏଇଟା ତ ଆପଣମାନଙ୍କୁ ଆଗରୁ ଶିଖେଇଛି ଯେ ଆମ ଚାରିପଟେ ଦୁଇଟି ଏନର୍ଜି ସବୁବେଳେ ଅଛନ୍ତି। ଦୁଇଟି ଏନର୍ଜି ମାନେ ଦୁଇଟି ଶକ୍ତି ଆମ ପାଖରେ ସବୁବେଳେ ରୁହନ୍ତି। ଗୋଟେ ହେଲା ସକାରାତ୍ମକ ଶକ୍ତି, ଗୋଟେ ହେଲା ନକାରାତ୍ମକ ଶକ୍ତି। ସକାରାତ୍ମକ ଶକ୍ତି ପଜିଟିଭ୍ ଏନର୍ଜି, ନକାରାତ୍ମକ ଶକ୍ତି ହେଲା ନେଗେଟିଭ୍ ଏନର୍ଜି। ସକାରାତ୍ମକ ଶକ୍ତି ଆଉ ପଜିଟିଭ୍ ଏନର୍ଜି କ'ଣ? ସିଏ ହେଲା ଭଗବାନଙ୍କର ଶକ୍ତି, ୟୁନିଭର୍ସର ଶକ୍ତି, ବ୍ରହ୍ମାଣ୍ଡର ଶକ୍ତି, ପରମାତ୍ମାଙ୍କର ଶକ୍ତି, ଆମ ଭଗବାନଙ୍କର ଶକ୍ତି, ଆମ ବାବାଙ୍କର ଶକ୍ତି, କାହ୍ନାର ଶକ୍ତି, ସେଇଟା ହେଲା ପଜିଟିଭ୍ ଏନର୍ଜି। ଆଉ ନକାରାତ୍ମକ ଶକ୍ତି କ'ଣ, ନେଗେଟିଭ୍ ଏନର୍ଜି କ'ଣ? ନେଗେଟିଭ୍ ଏନର୍ଜି ହେଲା ରାକ୍ଷସ, ଭୂତ, ପ୍ରେତ, ଯେଉଁମାନଙ୍କ ଭିତରେ ଖରାପ ଜିନିଷ ଥାଏ, ସବୁ ମାନେ ନେଗେଟିଭ୍ ଏନର୍ଜି ଭରି ହେଇକି ଥାଏ, କହିଦେଲେ ଦୃଷ୍ଟି ପଡ଼ିଯିବେ, ସେ ସବୁ ଜିନିଷ ହେଲା ନେଗେଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜି ହେଲା ରାଗ, ହିଂସା, କ୍ରୋଧ, ଲୋଭ। ଯେଉଁ ମଣିଷ ଭିତରେ ଏଇସବୁ ଜିନିଷ ଭରି ହେଇକି ରହିଥାଏ, ସେମାନେ ବି ନେଗେଟିଭ୍ ଏନର୍ଜି ଆଟ୍ରାକ୍ଟ କରନ୍ତି, ବା ସିଏ ବି ଯାହାକୁ କହିଦେବେ ସେଇଟା ବି ହେଇଯାଏ। ଦେଖିବେ ଆପଣମାନେ ପ୍ରାୟ ଦେଖିବେ, ଆପଣଙ୍କର ଦିନ ସାରା ଦେଖିବେ ଭଲ ଲାଗୁଥିବ, ଆପଣଙ୍କର ଭଲ ଲାଗୁଥିବ, ହଠାତ୍ ମାନେ ଝାଡ଼ା ପରିଷ୍କାର ହେଇଥିବ, ଖାଇବା ପିଇବା ଠିକ୍ ଥିବ, ଶୋଇବା ବି ଠିକ୍ ଥିବ, ସବୁ ଠିକ୍ ଠାକ୍ ଥିବ, କିନ୍ତୁ ଆପଣଙ୍କ ମୁଣ୍ଡ ବିନ୍ଧୁଥିବ, ମାନେ ନିଦ ହେଉନଥିବ, ଆପଣଙ୍କୁ ମାନେ ଯେମିତି ଦେହରେ କିଛି ବଳ ନାହିଁ ସେମିତି ଲାଗୁଥିବ, ଯେମିତି ଗୋଟେ ମାଡ଼ି ମାଡ଼ି ବସିଲା ଭଳିଆ ଲାଗୁଥିବ, ଆଉ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଥିବ, ମୁଣ୍ଡଟା ଯେମିତି ଗୋଟେ ଓଜନିଆ ଓଜନିଆ ଲାଗୁଥିବ, ଯେମିତି ଗୋଟେ କିଏ ମାଡ଼ି ବସିଛି ସେମିତି ଲାଗୁଥିବ। ଇଏ ସବୁ ହେଲା ଆମର ନେଗେଟିଭ୍ ଏନର୍ଜିର ପାୱାର, ବା ସେ ନେଗେଟିଭ୍ ଏନର୍ଜି ଆମ ଉପରେ ଦୃଷ୍ଟି ପଡ଼ିଛି ବା ନେଗେଟିଭ୍ ଏନର୍ଜି ଆମକୁ ଆଟାକ୍ କରିଛି, ସେଇଟା ଆମେ ଏଇଠି ଭାବିବା। ବହୁତ ସମୟରେ ଆମ ଦେହ ଭଲ ଥାଏ, ପୁରା ସମ୍ପୂର୍ଣ୍ଣ ଆମେ ସୁସ୍ଥ ଥିବା, କିନ୍ତୁ ଭିତରୁ ଗୋଟେ ଲାଗିବ ଯେମିତି ଆମ ଦେହଟା କିଛି ଭଲ ନାହିଁ ସେମିତି ଲାଗିବ। ଏମିତି ଭଲ ଥିବ, ସବୁ ଠିକ୍ଠାକ୍ ଥିବ, ସବୁ ବଢ଼ିଆ ଖାଉଥିବା, ସବୁ ଭଲ କରୁଥିବା, କିନ୍ତୁ ହଠାତ୍ ଗୋଟେ ଆମକୁ ଏମିତି ଲାଗିବ ଯେ ଯେମିତି ଆମର କିଛି ଦେହରେ ବଳ ନାହିଁ, କିଛି କରିବାକୁ ଇଚ୍ଛା ହେବନି, ସବୁ ଜିନିଷକୁ ଯେମିତି ବିରକ୍ତି ଭାବ ଲାଗିବ, କିଛି କରିବାକୁ ଇଚ୍ଛା ହେବନି, ଆଉ ଯେକୌଣସି କାମ କରିବାକୁ ଇଚ୍ଛା ହେବନି କି ଯେକୌଣସି କାମ କଲେ ବି କେଉଁଥିରେ ଆମେ ସକ୍ସେସ୍ ପାଇବାନି। ସାଧାରଣତଃ ଗୋଟେ ତରକାରୀଟେ ବି ରାନ୍ଧିଲେ ବି ସେ ତରକାରୀରେ ଲୁଣ ପଡ଼ିନଥିବ କି ତେଲ ପଡ଼ିନଥିବ, ସେ ସୁଆଦିଆ ଟିକେ ଲାଗୁନଥିବ। ଯଦି ମାନେ ଆମେ ଯଦି ଏଇ ଲୋ ଭାଇବ୍ରେସନରେ ଆମେ କରିବା, ସେଇଟା କାହିଁକି ହୁଏ? କାହିଁକି ହୁଏ ନା, ଆମେ ଯେତେବେଳେ ନିଜେ ଟିକେ ଡାଉନ୍ ହେଇଯାଉ, ଯେତେବେଳେ ଆମେ ଡରିଯାଉ, ଯେତେବେଳେ ଆମ ଭିତରେ ଗୋଟେ ଡର କ୍ରିଏଟ୍ ହୁଏ, ଯେତେବେଳେ ଗୋଟେ ଭୟ କ୍ରିଏଟ୍ ହୁଏ, ଯେ ଭୟ ଆଉ ଡର କ'ଣ ଯେ ନେଗେଟିଭ୍ ଏନର୍ଜିର ଭୟ ଡର, ଆଉ ମାନେ କାଳେ ଆମକୁ କିଏ ଦୃଷ୍ଟି ପକାଇଦେଲା କି, କାଳେ ଇଏ ଏଇଟା କହିଦେଲା କି, ମାନେ ଆମେ ପ୍ରଥମେ ତାକୁ ଏକରେ ଗ୍ରହଣ କରୁ, ଆକ୍ସେପ୍ଟ କରୁ, ଆଉ ଆମେ ତାକୁ ଆଟ୍ରାକ୍ଟ କରୁ, ଆକର୍ଷଣ କରୁ। ଯେକୌଣସି ନେଗେଟିଭ୍ ଜିନିଷ ହେଲା ପ୍ରଥମେ ଆମେ କ'ଣ କରୁ? ଆକର୍ଷଣ କରୁ। ସେଇ ବିଷୟରେ କେମିତି ଆକର୍ଷଣ କରୁ ନା, ସେଇ ବିଷୟରେ ଆମେ ଭାବିଦେଉ, ସେଇ ବିଷୟରେ ଆମେ ଭାବିଦେଉ। ଯେକୌଣସି ଜିନିଷ ଆମେ ଯଦି ମନରେ ଭାବିଦେଲେ ସିଏ ହିଁ ଆମ ଆଡ଼କୁ ଆକର୍ଷଣ ହେଇକି ଆସିଲା। ଏଇଟା ସତ କଥା, ଯାହା ଭାବିବା ତାହା ଆମେ ଆକର୍ଷଣ କରିବା। ଯଦି ଭାବିଦେଲେ, ତା ଦେହରେ ଯେଉଁମାନେ ବାହାର ଲୋକ ଆସିଲେ, ଯଦି ଆପଣଙ୍କୁ ଦେଖିକି ସବୁ କଥା ଖାଲି ମୁହଁରେ କହିଲେ, ଏଇଟା ଭଲ, ଏଇଟା ଏତେ ଶାଢ଼ୀ ପିନ୍ଧିଛୁ, ବଢ଼ିଆ ଦେଖାଯାଉଛୁ, ଆଉ ତୁମର ବହୁତ ବଢ଼ିଆ ବଢ଼ିଆ ଇଏ ହେଉଛି ସିଏ ହେଉଛି, ମାନେ ଜଣେ ଜଣେ ଲୋକ ଆସିଲେ ଆପଣଙ୍କ ମୁହଁରେ ସବୁ କଥା କହିଦିଅନ୍ତି, ମୁହଁରେ ହିଁ ସବୁ କହିଦିଅନ୍ତି। ସେଇଠି ହିଁ କ'ଣ ହୁଏ ନା ଦୃଷ୍ଟି ପଡ଼ିଯାଏ, ଦୃଷ୍ଟି ପଡ଼ିଯାଏ। ଆଜି ଆପଣମାନଙ୍କୁ ଶିଖେଇବି, ମୁଁ ତ କାଚ ଗ୍ଲାସଟା ସରି ଆଣିନି, ଶିଖେଇବି ଆମେ ନିଜେ ଆମର କେମିତି ଆମ ଶରୀରକୁ ଆମେ ଝାଡ଼ିବା। ଝାଡ଼ିବା ମାନେ କ'ଣ? ଯେଉଁ ନେଗେଟିଭ୍ ଏନର୍ଜିକୁ ଆମେ ଆକର୍ଷଣ କରିଛୁ ସିଏ କେମିତି ଆମ ଭିତରୁ ଦୂରେଇ ଯିବ, ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ଆମ ଭିତରୁ କେମିତି ଦୂରେଇ ଯିବେ, କେମିତି ଦୁଇଟା ପଦ୍ଧତି ଆପଣମାନଙ୍କୁ ଶିଖେଇବି, ଆଉ ଦୁଇଟାଙ୍କ ବହୁତ ଭଲ, ବହୁତ କାରିଗର, ଆଉ ସେଇଟା କଲେ ବି ଆମେ ରିଲିଜ୍ ହେବା, ଆଉ ଆମ ଭିତରେ ବି ଯେଉଁ ଜିନିଷଟା ଡର ଭୟ, ଯେଉଁ ନକାରାତ୍ମକ ଶକ୍ତିର, ଯେଉଁ ନକାରାତ୍ମକ ଶକ୍ତିଟା ଆମ ଭିତରେ ଘର କରିକି ରହିଥିବ, ସିଏ ବି ଧୀରେ ଧୀରେ ବାହାରିବ, ସିଏ ବି ଧୀରେ ଧୀରେ ବାହାରିକି ପଳେଇବ, ଆମେ ରିଲାକ୍ସ ହେବା। ତାପରେ ଆମେ ରିଲାକ୍ସ ହେବା। କ'ଣ କରିବା? ଗୋଟେ କାଚ ଗ୍ଲାସ୍ରେ, ମନ ଦେଇକି ମା' ମାନେ ଶୁଣନ୍ତୁ, ବହୁତ ବଢ଼ିଆ ଟେକ୍ନିକ୍। କାହିଁକି ଆମେ ପାଣି ଗ୍ଲାସ୍ରେ କରିବା? ଆଉ ଗୋଟେ କଥା ଶୁଣନ୍ତୁ, ପାଣି ଗ୍ଲାସ୍ରେ କାହିଁକି କରିବା? କାହିଁକି ପାଣି ଗ୍ଲାସ୍ରେ କରିବା ନା, ପାଣି ଗ୍ଲାସ୍ରେ ଆମର ମାନେ ଅବଜର୍ଭ ପାୱାର ବେଶୀ ଥାଏ, ଅବଜର୍ଭିଂ ପାୱାର ବେଶୀ ଥାଏ। ଦେଖିବେ ଯେକୌଣସି ଜିନିଷ ହଉ, ପାଣି ଦେହରେ ଆମେ ଯେତେବେଳେ ଛୋଟବେଳେ ଔଷଧ ଖାଉଥିଲୁ, ମାନେ ପାଣିଟା ବହୁତ ଶୀଘ୍ର ବହୁତ ଜିନିଷକୁ ଆକର୍ଷଣ କରିକି ନେଇଯାଏ। ମାନେ ଯେମିତି ଗୋଟେ ଜାଗାରେ କେମିତି ଗୋଟେ ମାନେ ଚୁମ୍ବକ ଭଳିଆ ସବୁ ଜିନିଷକୁ ସେ ଟାଣି ନିଏ ନିଜ ଆଡ଼କୁ, ସବୁ ଜିନିଷକୁ ସେ ହିଲ୍ କରିଦିଏ। ପାଣିଟା ସବୁ ଜିନିଷକୁ ହିଲ୍ କରିଦିଏ ପାଣିଟା। ସେଇଥିପାଇଁକି ଆମେ ପାଣିରେ ସବୁ କରିବା। ଗୋଟେ କାଚ ଗ୍ଲାସ୍ରେ ଫାଷ୍ଟ ଟିପ୍ସ ହେଲା, ଗୋଟେ କାଚ ଗ୍ଲାସ୍ରେ ଅଧ ଗିଲାସର ଉପରକୁ ଟିକେ, ପୁରା ଫୁଲ୍ କରିବେନି, ଅଧ ଗ୍ଲାସ୍ରୁ ଆଉ ଟିକେ ଅଧିକା, ଅଧ ଗ୍ଲାସ୍ରୁ ଟିକେ ଉପରକୁ ପାଣି ନେବେ କାଚ ଗ୍ଲାସ୍ରେ। ତାପରେ ଘଣ୍ଟାକୁ ଦେଖିବେ, ଆପଣଙ୍କ ଘରେ ଯେଉଁ ଘଣ୍ଟା, କାନ୍ଥ ଘଣ୍ଟା ଟଙ୍ଗା ହେଇଛି, ସେ ଘଣ୍ଟାକୁ ଭଲସେ ଦେଖିବେ। ଘଣ୍ଟା ଯେମିତି ବୁଲୁଛି, ଘଣ୍ଟା କେମିତି ବୁଲୁଛି? ଘଣ୍ଟାଟା ଏମିତି ବୁଲୁଛି, ଏମିତି ବୁଲୁଛି, ଏମିତି ବୁଲୁଛି। ଘଣ୍ଟାଟାକୁ ଯେମିତି ବୁଲୁଛି, ଆପଣ ତାକୁ ଘଣ୍ଟାକୁ ପଛ କରିକି ଛିଡ଼ା ହେଇଯିବେ। ଦେଖିଲେ ଆମର ଘଣ୍ଟାଟା ଏମିତି ଏମିତି ବୁଲୁଛି, ମୋ ପଛରେ ଘଣ୍ଟା ଅଛି, ଘଣ୍ଟାଟା ଏମିତି ଏମିତି ବୁଲୁଛି। ତାହେଲେ ଘଣ୍ଟାକୁ ପଛ କରିକି ଛିଡ଼ା ହେଇଯାଇକି କ'ଣ କରିବେ? Anti clockwise. Anti clockwise ମାନେ ଘଣ୍ଟାଟା ଯେମିତି ବୁଲୁଥିବ ତାର ବିପରୀତ ପଟରେ। ଘଣ୍ଟାଟା ଆମର ଏମିତି ଏମିତି ବୁଲିଲା, ସେ ଯେଉଁ ଗ୍ଲାସ୍ରେ ଦୁଇ ଭାଗରୁ ଅଧିକା ଟିକେ ପାଣି ନେଇକି ଧରିବେ। ଧରିକିରି ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାଟା ଯଦି ଏମିତି ବୁଲିଲା ତାହେଲେ ତାର ବିପରୀତ ହେଲା ଏମିତି। କ'ଣ କରିବେ ନା 7 ଥର ବୁଲେଇବେ, 7 ଥର, 7 ଟାଇମ୍ସ ବୁଲେଇବେ। 7 ଥର ବୁଲେଇବେ। କ'ଣ କହିବେ? ନେଗେଟିଭ୍ ଏନର୍ଜି ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ negative energy release, negative energy release, negative energy release, negative energy release, negative energy release. ମାନେ ସେଇ ଗ୍ଲାସ୍ଟାକୁ ଧରିକି 7 ଟାଇମ୍ସ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ବୁଲେଇକି କ'ଣ କରିବେ ନା ସେ ପାଣିଟାକୁ ନେଇକି ଆପଣ ବାଥରୁମ୍ର ଲାଟ୍ରିନ୍ରେ ଫ୍ଲାସ୍ କରିଦେବେ, ପକେଇ ଦେଇକି ଫ୍ଲାସ୍ କରିଦେବେ। ବାଥରୁମ୍ର ଲାଟ୍ରିନ୍ରେ ସେଇ ପାଣିଟାକୁ ନେଇକି ପକେଇକି ଫ୍ଲାସ୍ କରିଦେବେ, ଗୋଡ଼ ହାତ ଧୋଇକି ପଳେଇ ଆସିବେ, ବାସ୍ ସରିଲା। ଏଇଟା ଗୋଟେ ହେଲା ଆପଣଙ୍କର ଗୋଟିଏ ଟିପ୍ସ, ଆମେ କେମିତି ଆମ ଭିତରୁ ନେଗେଟିଭ୍ ଏନର୍ଜିକୁ ବାହାର କରିବା, ରିଲିଜ୍ କରିବା। ଇଏ ହେଲା ଗୋଟିଏ ଟିପ୍ସ। ତାପରେ ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା କ'ଣ? ଆଉ ଗୋଟେ ଟିପ୍ସ ହେଲା ଆମେ କ'ଣ କରିବା ନା କିଛିଟା ଜିନିଷ ମୁଁ ଏଠି ଆପଣମାନଙ୍କୁ କହିବି। ଫାଷ୍ଟ ହେଲା ଗୋଟେ ଆପଣ ପୁରୁଣା ଡ୍ରେସ୍ ପିନ୍ଧିଦେବେ, ପୁରୁଣା ଗୋଟେ କିଛି ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବେ କି ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଦେବେ, ପୁରୁଣା ଜିନିଷ ଗୋଟେ କିଛି ପିନ୍ଧିଦେବେ। ପିନ୍ଧି ଦେଇକି ଆପଣ କ'ଣ କରିବେ? କାହାରି ମୁହଁକୁ ଚାହିଁବେନି, କାହାରି ଆଗରେ କରିବେନି, ନିଜେ ଏକୁଟିଆ ହିଁ କରିବେ, କେହି ନଥିଲା ବେଳେ କରିବେ। କ'ଣ କରିବେ ନା ଗୋଟେ ଭଲ ଶୁଖିଲା ଲଙ୍କା, ବଡ଼ କି ଦେଖିକି ଗୋଟେ ଭଲ ଶୁଖିଲା ଲଙ୍କା ନେବେ। ତାପରେ ଟିକେ ଚୁଟକି ଭର ଲୁଣ ନେବେ। ଏମିତି ହାତରେ ଧରିବେ, ହାତରେ ଉଠେଇବେ ଲୁଣ, ଏମିତି ହାତଟାକୁ ଚୁଟକି ଭର ଲୁଣ ନେବେ। ତାପରେ ସେଇ ହାତରେ ଉଠେଇବେ ଟିକେ ନାଗୁରୁ ଚୁଟକି ଭର ଧନିଆ। ତାପରେ ସେଇ ହାତରେ ଉଠେଇବେ ଚୁଟକି ଭର କଳା ଜିରା। ତାପରେ ସେଇ ହାତରେ ଉଠେଇବେ ଚୁଟକି ଭର ହେଉଛି ଧଳା ରାଶି। ହେଲା କେତେଟା ହେଲା? 5ଟା ହେଲା। ଲୁଣ, 5ଟା ଜିନିଷ ଆପଣ। ତାପରେ ଚୁଟକି ଭର ଧଣିଆ, କଳା ଜିରା, ଧଳା ରାଶି, ସିଏ ସବୁକୁ ଆପଣ କ'ଣ କରିବେ? ହାତରେ ଏମିତି ଧରିବେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଲୁଣ, ଶୁଖିଲା ଲଙ୍କା, ଟିକେ ଲୁଣ, ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ଟିକେ ଲୁଣ, ଶୁଖିଲା ଲଙ୍କା ଗୋଟେ, ଧନିଆ ଟିକେ, କଳା ଜିରା ଟିକେ, ଆଉ ଧଳା ରାଶି ଟିକେ ଟିକେ, ମାନେ ଏମିତି ଟିକେ ଉଠେଇଲା ଭଳିଆ ସବୁ ନେବେ। ଆପଣ କ'ଣ କରିବେ? ଡାହାଣ ହାତରେ ନେବେ, ଡାହାଣ ହାତରେ ନେବେ। ଡାହାଣ ହାତରେ ନେଇକି ଏମିତି ପୁରା ମୁଠା ଧରିକି କରିବେ। ମୁଠା ଧରିକି କରିକି ସେମିତି ଏକ୍ଜାକ୍ଟ ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାଟା ଏମିତି ବୁଲେ, ତାର ବିପରୀତ ଦିଗରେ ଗୋଟେ ପୁରୁଣା ଡ୍ରେସ୍ ଫ୍ରେସ୍ କିଛି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିଦେବେ। କେହି ନ ଯେମିତି କେହି ଆପଣଙ୍କୁ ସେଇ ସମୟରେ ଦେଖିବେନି, ସେମିତି କ'ଣ କରିବେ? Anti clockwise ଏମିତି ଧରିଲେ, କହିବେ ମୋ ଭିତରୁ ସବୁ ନେଗେଟିଭ୍ ଏନର୍ଜି ବାହାରି ଯାଉଛି, ମୋ ଭିତରୁ ସବୁ ନେଗେଟିଭ୍ ଏନର୍ଜି ବାହାରି ଯାଉଛି, ମୋ ଭିତରୁ ସବୁ ନେଗେଟିଭ୍ ଏନର୍ଜି ବାହାରି ଯାଉଛି। ଏମିତି କହିକି ପୁରା ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲେଇବେ। Negative energy release, negative energy release, negative energy release, negative energy release, ଏମିତି କରିକି ଆଣ୍ଟି କ୍ଲକ୍ ୱାଇଜ୍ ଆପଣ 7 ଟାଇମ୍ସ ବୁଲେଇବେ। ତାକୁ ନେଇକି ସେଇ ବାଥରୁମ୍ର ଲାଟ୍ରିନ୍ରେ ପକେଇକି ଫ୍ଲାସ୍ କରିଦେବେ। ସେଇ ବାଥରୁମ୍ର ଲାଟ୍ରିନ୍ରେ ପକେଇକି ଫ୍ଲାସ୍ କରିଦେବେ। ତାପରେ ଯେଉଁ ଡ୍ରେସ୍ ଶାଢ଼ୀ ପିନ୍ଧିଥିବେ ତାକୁ ସବୁ ଧୁଆଧୁଇ କରିଦେବେ, ଗୋଡ଼ ହାତ ଧୋଇଦେବେ, ତାକୁ ସବୁ ଧୁଆଧୁଇ କରିକି ତାପରେ ଆଉ ଭଲ ଡ୍ରେସ୍ ପିନ୍ଧିବେ, ଭଲ ଶାଢ଼ୀ ପିନ୍ଧିବେ। ଏଇଟା ଗୋଟେ ନେଗେଟିଭ୍ ଏନର୍ଜି ରିଲିଜ୍ର ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟିଏ ଜିନିଷ, ଭଲ ଜିନିଷ କହିବି, ନେଗେଟିଭ୍ ଏନର୍ଜିକୁ ଆମେ କେମିତି ଆକର୍ଷଣ କରିବା ନାହିଁ। କେମିତି ଆକର୍ଷଣ କରିବା ନାହିଁ? କେମିତି ନା ଆମେ ସବୁବେଳେ ଭଗବାନଙ୍କ ସହିତ ରହିଲେ ନେଗେଟିଭ୍ ଏନର୍ଜି ଆକର୍ଷଣ କରିବା ନାହିଁ। କେମିତି ଆମେ ଭଗବାନଙ୍କ ସହିତ ରହିବା? ସବୁବେଳେ ଫିଲ୍ କରିବା ଆମେ ଆମ ପାଖରେ ଆମ ଭଗବାନ ଅଛନ୍ତି। ସବୁବେଳେ ଫିଲ୍ କରିବା ଆମ ପାଖରେ ଆମ ଭଗବାନ ଅଛନ୍ତି। ସବୁବେଳେ ଫିଲ୍ କରିବା ମୋ ପାଖରେ ମୋ କାହ୍ନା ଅଛନ୍ତି। ସବୁବେଳେ ଫିଲ୍ କରିବା ମୋ ବାବା ମୋ ପାଖରେ ଅଛନ୍ତି ବା ତାଙ୍କର ଶକ୍ତି ମୋ ଉପରେ ଅଛି, ତାଙ୍କର ଶକ୍ତି, ତାଙ୍କର ବ୍ଲେସିଂସ୍ ମୋ ଉପରେ, ତାଙ୍କ ଶକ୍ତିରେ ଆମେ ଅଛୁ।
ଭଗବାନଙ୍କର ଶକ୍ତି ଆମ ଭିତରେ ସବୁବେଳେ ଅଛି, ଭଗବାନଙ୍କ ଶକ୍ତି ଆମ ସହିତ ସବୁବେଳେ ଅଛି। ଏଇଟାକୁ ଆମକୁ ଫିଲ୍ କରିବାକୁ ପଡ଼ିବ, ଭଗବାନଙ୍କ ଉପରେ ସରେଣ୍ଡର କରିବାକୁ ପଡ଼ିବ। ଆମେ ଯଦି ସବୁବେଳେ ନିଜକୁ ଫିଲ୍ କରିବା ଯେ ଆମେ ଭଗବାନଙ୍କ ଶକ୍ତି ସହିତ ଅଛୁ, ଭଗବାନଙ୍କ ସହିତ ଅଛୁ, ଭଗବାନ ଆମ ସହିତ ଅଛନ୍ତି, ଆମ ଭିତରେ ଭଗବାନ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ସହିତ ସବୁବେଳେ ପାଇଁ ଭଗବାନ ଅଛନ୍ତି, ତାହେଲେ କୌଣସି ନେଗେଟିଭ୍ ଏନର୍ଜି ଆମକୁ ଆଟାକ୍ କରିବ ନାହିଁ, କୌଣସି ଏନର୍ଜି ଆମକୁ ଆଟାକ୍ କରିବ ନାହିଁ। ଆଉ ଏଇ ଯେଉଁ ଦୁଇଟା, ଯଦି ବି ଆପଣ କେତେବେଳେ ବି କିଛି ଲୋ ଫିଲ୍ କରନ୍ତି, କିଛି ଆପଣଙ୍କୁ ଦେହ ମୁଣ୍ଡ ଯେତେ ଭଲ ଥିଲେ ବି ଆପଣଙ୍କୁ ଅଳସୁଆ ଲାଗିଥିବ କି ବେଶୀ ଆପଣଙ୍କ ବଳ ପାଉନଥିବ, ଯେତେ ଯାହା ଆପଣ ଖାଇବା ପିଇବା ଯେତେ ଭଲରେ ରହିଲେ ବି ବେଳେବେଳେ ଯେମିତି ଲାଗେ ଆମ ଦେହରେ କିଛି ବଳ ନାହିଁ, ସେମିତି ଆପଣ ଯଦି କିଛି ବି ଆପଣ ନିଜେ ଲୋ ଫିଲ୍ କରିବେ, କିଛି ଆପଣ ଯଦି ନେଗେଟିଭ୍ ଫିଲ୍ କରିବେ, ତାହେଲେ ଆପଣ ଏଇ ଦୁଇଟା ନେଗେଟିଭ୍ ରିଲିଜ୍ ପ୍ରୋସେସ୍ ଆପଣ କରିପାରିବେ। ଏଇ ଦୁଇଟା ନେଗେଟିଭ୍ ରିଲିଜ୍ ଟେକ୍ନିକ୍ ଆପଣ କରିପାରିବେ। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ପାଇଁ, ଲ ଅଫ୍ ଆଟ୍ରାକ୍ସନ୍ ପାଠ ମାଧ୍ୟମରେ। ଏଇ ଯେଉଁ ଦୁଇଟା ଟେକ୍ନିକ୍ ହେଲା, ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ପାଠ ମାଧ୍ୟମରେ। ଆଉ ଏମିତି ବି ଆମର ଟ୍ରାଡ଼ିସନ୍ ବି ବହୁତ କିଛି ଅଛି, ଓଡ଼ିଆ ଟ୍ରାଡ଼ିସନ୍। ଆମେ ସଜନା ପତ୍ର ଆଣିକି ଝାଡ଼ି ଦେଉ, ଲଙ୍କା ପୋଡ଼ି ଦେଉ, ସିଏ ବି ବହୁତ ବଢ଼ିଆ। ଆଉ କିନ୍ତୁ ମୁଁ ଯେଉଁ ମୋ ଗୁରୁଙ୍କ ପାଖରୁ ଶିଖିଛି, ଏଇ ଦୁଇଟା ପ୍ରକାର ଶିଖିଛି। ଆଉ ସେଇଟା ବି ମୁଁ କାଲି ପରଦିନ କରିଥିଲି, ମୋର ଗୋଟେ ମୋତେ ବି ସେମିତି ଲାଗୁଥିଲା। ଆଉ ମୁଁ ଏବେ ପୁରା ସମ୍ପୂର୍ଣ୍ଣ ଆକ୍ଟିଭ୍ ଅଛି, ଏନର୍ଜେଟିକ୍ ଅଛି, ବହୁତ ଆକ୍ଟିଭ୍ ଅଛି, ବହୁତ ଏନର୍ଜେଟିକ୍ ଅଛି, ବହୁତ କାମ କରୁଛି। ରାତି 4ଟାରୁ ଉଠିକି ରାତି 10ଟା, 10:30, 11ଟାରେ ଶୋଉଛି, ଦିନ ସାରା କାମ କରୁଛି। ମୁଁ ବହୁତ ଶକ୍ତିଶାଳୀ ଅଛି ଆଉ ମୁଁ ବହୁତ ଏନର୍ଜେଟିକ୍ ଅଛି। ଆପଣମାନେ ବି ସେମିତି ଏନର୍ଜେଟିକ୍ ରହିବେ, ଶକ୍ତିଶାଳୀ ରହିପାରିବେ, ଯଦି ଭଗବାନଙ୍କୁ ସବୁବେଳେ ଫିଲ୍ କରିବେ ଯେ ଭଗବାନ ମୋ ସହିତ ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି। ଆଉ ଏଇ ଯେଉଁ ଦୁଇଟା ଟେକ୍ନିକ୍ ମୁଁ କରିଛି, ଆପଣମାନେ ବି ଏଇଟା କରିପାରିବେ। ଯେତେବେଳେ ଆପଣ ଫିଲ୍ କରିବେ, ମୁଁ ସେମିତି ଫିଲ୍ କଲି, ମୋତେ ଲୋ ଫିଲ୍ ହେଲା, ମୋତେ ଯେମିତି ଲୋ ଭାଇବ୍ରେସନରେ ରହିଲା ଭଳି ଫିଲ୍ ହେଲା, ମୁଁ ସେଇଟା କଲି। କଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ମୋ ପିଲାମାନଙ୍କୁ, ମୋର ଯେଉଁ ପେମେଣ୍ଟ କ୍ଲାସ୍ ଚାଲିଛି, ମୋର ଯେଉଁ ପିଲାମାନଙ୍କୁ ମୁଁ ଯେଉଁ ପେମେଣ୍ଟ କ୍ଲାସ୍ ଚାଲିଛି, LOA practice class, ସେଇମାନଙ୍କୁ ବି କରେଇଲି। ସେମାନେ ବି ମୋତେ ବହୁତ ବଢ଼ିଆ କହିଲେ, ଗୁରୁମା ବହୁତ ବଢ଼ିଆ ଲାଗୁଛି, ମୋତେ ବି ଲୋ ଫିଲ୍ ହେଉଥିଲା। ସେ ବି ବହୁତ ବଢ଼ିଆ କହିଲେ। ସେଥିପାଇଁ ମୁଁ ବହୁତ ମୋତେ ଇଚ୍ଛା ହେଲା ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କରିବା ପାଇଁ। ଆଉ ଆପଣମାନେ ବି ନିଜେ ନିଜ ଲାଇଫ୍ରେ ଏଇଟାକୁ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କରିସାରିଲା ପରେ ମୋତେ ନିଶ୍ଚୟ ଭିଡ଼ିଓ କମେଣ୍ଟ କରିବେ, ମୋ ୟୁଟ୍ୟୁବରେ ମୋତେ କମେଣ୍ଟ କରିକି ଜଣେଇବେ। ସମସ୍ତେ ମୋର ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ମୋର ଦେଖୁଛନ୍ତି, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଉ ସମସ୍ତଙ୍କୁ କହିବି ଯେ ମୋତେ ଗୋଟେ ଦୁଇଟା କମେଣ୍ଟ ସମସ୍ତେ ଦେଇଦେବେ, କାରଣ ମୋତେ ଟିକେ ୟୁଟ୍ୟୁବ୍ ମୋତେ ପ୍ରମୋଟ୍ କରିବ। ଆପଣମାନଙ୍କ ଭଳିଆ ଆହୁରି ବି ମିଲିୟନ୍ସ ଅଫ୍ ମାଆମାନଙ୍କୁ ଏଇ ଜ୍ଞାନଟା ପଠେଇବାକୁ ମୁଁ ଚାହୁଁଛି। ମୋର ମିଶନ ଆହୁରି ଆପଣମାନଙ୍କ ଭଳିଆ ମିଲିୟନ୍ସ ଅଫ୍ ମାଆମାନେ ବହୁତ ଇଏରେ ଅଛନ୍ତି, ସେମାନଙ୍କୁ ବି ଏସବୁ ମ୍ୟାଜିକ୍ ପ୍ରାକ୍ଟିସ୍ ଆଉ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପାଠ ମୁଁ ଜଣେଇବାକୁ ଚାହୁଁଛି, ଶିଖେଇବାକୁ ଚାହୁଁଛି। ସେମାନଙ୍କ ପାଖକୁ ବି ଯାଇପାରିବ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଉ ମୁଁ ଯାହା କହୁଛି ମୋତେ ଯଦି ମନ ଦେଇକି ଶୁଣିବେ ଆଉ ଦୁଇ ଚାରିଟା କମେଣ୍ଟ କରିବେ, ତାହେଲେ ନିଶ୍ଚୟ ମୋତେ ୟୁଟ୍ୟୁବ୍ ଆହୁରି ବହୁତ ଲୋକଙ୍କ ପାଖକୁ ପଠେଇବ। Thank you so much. ଆପଣମାନେ ତ ମୋତେ ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ବି ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆପଣମାନଙ୍କ ପାଇଁ ତ ମୋର ଏତେ ସବସ୍କ୍ରାଇବର ବଢ଼ିଗଲାଣି, ଆଉ ସେଥିପାଇଁ ମୁଁ ମୋ ହୃଦୟର ସହିତ ଆପଣମାନଙ୍କୁ ବହୁତ ଧନ୍ୟବାଦ କରିବି। Thank you so much, thank you, thank you, thank you. I love you, I love you, I love you so much, I love you so much. ଆଉ ମୋର ତ ସବୁ କ୍ଲାସ୍ ଚାଲିଛି। 20 ତାରିଖରୁ ଗୋଟେ 11 ଦିନିଆ ଗୋଟେ ଚାଲିବ, ସେଲ୍ଫ ଲଭ୍ କ୍ଲାସ୍ ଗୋଟେ ଆରମ୍ଭ ହେବ। ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ହାଇ କରିକି ଜଏନ୍ କରିଦେବେ, କରିପାରିବେ, ମୋତେ ବି ମେସେଜ୍ କରିପାରିବେ ଯେ ଗୁରୁମା ଆମେ କ୍ଲାସ୍ କରିବୁ ବୋଲି, ସେଇଟା ବି କରିପାରିବେ। ଆଉ ଏଇ ପୂର୍ଣ୍ଣମୀ ଯେଉଁ 18 ତାରିଖ, ଆମର ତ ଓଡ଼ିଶାରେ 19 ତାରିଖରେ ପୂର୍ଣ୍ଣମୀ ପଡ଼ୁଛି, କିନ୍ତୁ ମୁଁ 18 ତାରିଖରେ ମୋ ଗୁରୁମା ମେଣ୍ଟର ମାନେ ସବୁ 18 ତାରିଖରେ କରୁଛନ୍ତି, ମୋତେ ବି କହିଲେ କରିବା ପାଇଁ। ସେଥିପାଇଁ ମୁଁ 18 ତାରିଖ ଦିନ ଗୋଟେ ମନି ହିଲିଂ କ୍ଲାସ୍ ରଖିଛି 2 ଘଣ୍ଟା ପାଇଁ, 4ଟାରୁ 5ଟା।
2 ଘଣ୍ଟା ପାଇଁ 4ଟାରୁ 5ଟା ମୁଁ ରଖିଛି ମନି ହିଲିଂ କ୍ଲାସ୍। ସେଇଟା ପେମେଣ୍ଟ କ୍ଲାସ୍, ବହୁତ କମ୍ ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ଯିଏ ବି ମୋର ଏଇଟା ମେସେଜ୍ ପାଇବେ, ଆପଣମାନେ ପୂର୍ଣ୍ଣମୀ ଦିନ ଜଏନ୍ କରିପାରିବେ। ଆଉ ଗୋଟିଏ କଥା କହିବି, ସବୁ ପୂର୍ଣ୍ଣମୀରେ ମୁଁ ମନି ହିଲିଂ କରେ। ସବୁ ପୂର୍ଣ୍ଣମୀରେ ମୁଁ 2 ଘଣ୍ଟା ମନି ହିଲିଂ କରେ। ଆଉ ସେଇଟା ମୋର ବି ମାନେ ମୋ ନିଜ ପାଇଁ ବି ଭଲ, ଯେଉଁମାନେ ମୋ ସହିତ କରନ୍ତି ବି ସେମାନଙ୍କର ବି ବହୁତ ଭଲ ହେଉଛି। ସେଥିପାଇଁ ମୁଁ ସବୁ ପୂର୍ଣ୍ଣମୀରେ ମନି ହିଲିଂ ରଖିଛି। ଆଉ ଏଇଟା ମୋର ଯେଉଁ ନମ୍ବରଟା ଡାକି ଦେଉଛି, ଆପଣମାନେ ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ମୋ ନମ୍ବରଟା ଏଇଟା। ଏଇଟା ମୋର ରିଜ୍ୟୁମ୍, ଏଇଟା ମୋର ରିଜ୍ୟୁମ୍ ଲ ଅଫ୍ ଆଟ୍ରାକ୍ସନ୍ର। ମୋ ନମ୍ବରଟା ଆପଣ ଲେଖିଦିଅନ୍ତୁ, 9108714631, 9108714631, 9108714631। ଏଇଟା ମୋର ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ଫୋନ୍ କରିବେନି, ମୁଁ ଫୋନ୍ ଉଠାଉନି, କାରଣ ବହୁତ ଫୋନ୍ ଆସୁଛି ଆଉ ମୋର ସବୁବେଳେ ମୋ ଫୋନ୍ ବିଜି। ଆପଣମାନେ ମୋତେ କେବଳ ମୋତେ ମେସେଜ୍ କରିବେ, ହ୍ୱାଟ୍ସଅପ୍ରେ ମେସେଜ୍ କରିବେ। ଯାହା ବି ଆପଣ କ୍ଲାସ୍ ଜଏନ୍ କରିବେ, ପର୍ସନାଲ୍ ସେସନ୍ ନେବେ କି ହିଲିଂ କ୍ଲାସ୍ ନେବେ, ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, ସେଲ୍ଫ ଲଭ୍ ବି 20 ତାରିଖରୁ ଆରମ୍ଭ ହେଉଛି ସେଲ୍ଫ ଲଭ୍ କ୍ଲାସ୍ଟା, ସେଇଟା ବି ଆପଣ ଜଏନ୍ କରିପାରିବେ। ମୋତେ ହ୍ୱାଟ୍ସଅପ୍ରେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ ଆଉ ଲେଖିକି ଦେବେ ନା କେଉଁଠୁ କହୁଥିଲେ, ଆପଣ ଲେଖିକି ମୋତେ ଦେବେ। ନାଁଟା ଲେଖିବେ ଆଉ ମୁଁ କରିବି ବୋଲି କହିବେ, ଆଉ କେଉଁଠୁ ବି କହୁଛନ୍ତି ଆପଣ, କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ବି ଲେଖିକି ଦେବେ। Thank you so much, my dear. ମୋର ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ବହୁତ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ କରିବି। Thank you, I love you so much. Thank you, thank you, thank you so much, thank you so much. God bless you, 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 God bless you.